ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
କୁହାଯାଏ, ଡାକ୍ତର ହେଉଛନ୍ତି ଭଗବାନଙ୍କ ଅନ୍ୟତମ ରୂପ। ଡାକ୍ତରଙ୍କୁ ନେଇ ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନେକ ଭିଡ଼ିଓ। କେତେବେଳେ ପ୍ରସୂତିକୁ କାନ୍ଧରେ ବୋହିବା ତ ପୁଣି କେଉଁଠି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ରୋଗୀକୁ ମୃତ୍ୟୁମୁଖରୁ ଫେରାଇ ଆଣୁଛନ୍ତି ଡାକ୍ତର। ଠିକ୍ ଏପରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଉତ୍କେଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଗୁରୁ ଗୋବିନ୍ଦ ମଲ୍ଲିକ ଏହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ MBBS ଡାକ୍ତର, ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ, ଜଣେ ଷ୍ଟାଫ୍ ନର୍ସ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସମେତ 7 ଜଣ କର୍ମଚାରୀ ଅଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଗତ 2010 ମସିହାରେ କାର୍ଯ୍ୟକାରୀ ହେବା ପରେ ପ୍ରାୟ ବର୍ଷେ ହେବ ଉତ୍କେଲା ବିକାଶ ମଞ୍ଚର ଶତ ଚେଷ୍ଟା ଫଳରେ ଏଠି ଜଣେ ଡାକ୍ତର ନିଯୁକ୍ତ ହୋଇଛନ୍ତି, ଯାହାକି ଏହି ଅଞ୍ଚଳ ପାଇଁ ଏକ ବରଦାନଠୁ ବି କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନକୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁଥିବା ବେଳେ ସମସ୍ତ ପ୍ରକାର ଜରୁରୀକାଳୀନ ଔଷଧ ମହଜୁଦ ରହୁଥିବା ସୂଚନା ମିଳିଛି। କିନ୍ତୁ ଏପଟେ କିଛି ଅସାମାଜିକ ବ୍ୟକ୍ତି ଡାକ୍ତରଙ୍କୁ ନିୟମିତ ଭାବେ ରହୁନଥିବା ଅଭିଯୋଗ କରୁଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଖୋଦ୍ ଡାକ୍ତର ଓ ଉତ୍କଲା ବିକାଶ ମଞ୍ଚର କିଛି ବିଶିଷ୍ଟ ବ୍ୟକ୍ତି। ଡାକ୍ତରଙ୍କ ପ୍ରତି ଯେମିତି ଏହି ପ୍ରକାର ଅଶାଳୀନ ବ୍ୟବହାର ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଡକ୍ଟର ଗୁରୁ ଗୋବିନ୍ଦ ମଲ୍ଲିକ। ମୁଁ ତ ମୋ ଡ୍ୟୁଟି ଟାଇମ୍ରେ ଆସୁଛି, ମୋର ଯେତେ ସମୟ ଡ୍ୟୁଟି ଅଛି କରୁଛି। ଆଉ ବାକି ଟାଇମ୍ ଯଦି କେତେବେଳେ ସିଏଚସିରେ କେତେବେଳେ ପଡ଼ୁଛି, ଡେପୁଟେସନ୍ ପଡ଼ୁଛି କି ବିଏଚଏସ୍ରେ ଡେପୁଟେସନ୍ ପଡ଼ୁଛି କି ମୋର ଟ୍ରେନିଂ ପ୍ରୋଗ୍ରାମ୍ କିଛି ଅଛି, ସେ ସମୟରେ ତ ମୋତେ ସେଗୁଡ଼ାକ ବି ଆଟେଣ୍ଡ କରିବାକୁ ପଡ଼ିବ।
Sure, sir.
ସିଡିଏମ୍ଙ୍କ ଇଏରେ ଯାଉଛି ମୁଁ। ତ ସେଇ ସମୟରେ ଯଦି ନ ଆସିପାରୁଥିବି, ନ ଆସିପାରୁଥିବି, କିନ୍ତୁ ବାକି ଟାଇମ୍ ମୁଁ ଯେତେବେଳେ ବି ଲିଭ୍ ନୁହେଁ, ଇନଫର୍ମ କରିକି ଯାଏ, ଇନଫର୍ମ କରିକି ଆସେ। ବାକି ଟାଇମ୍ରେ ମୁଁ ମୋ ଡ୍ୟୁଟି କରେ। ସଙ୍ଗେ ଏବେ ତ ଟିକେ ବଢ଼ିଛି, ଏବେ ବର୍ଷା ଦିନ ପାଇଁ ଟିକେ ବଢ଼ିଛି। ଏବେ 50-60 ପ୍ରାୟ ଡେଲି ପେସେଣ୍ଟ। ହଁ, ଜଣା ହେଇଛି, ସେଟା କାମ ହେଇଯିବ ଆସ୍ତେ ଆସ୍ତେ। ବହୁତ ଜଲ୍ଦି ହେଇଯିବ।
ନାଁ ଲିଙ୍ଗରାଜ ମିଶ୍ର। ମୁଁ ଉତ୍କେଲାର ବାସିନ୍ଦା। ଆଉ ମୋ ବାପାଙ୍କ ନାଁ ହେଉଛି ସ୍ୱର୍ଗତ ମାଧବ ମିଶ୍ର। ଏଇଟା ତ ଏବେ ନାହିଁ। ଆମେ ଯାହା ଆସିକରି ଆମର ବିକାଶ ମଞ୍ଚ ଗୋଟେ ଗଠନ କରିଛୁ। ଆଉ ସେ ବିକାଶ ମଞ୍ଚରେ ଆମେ ଆସିକରି ଯାହା ଇନକ୍ୱାରି କରି
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସବି ଟିଭି।